ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ଆମେ ଜାଣମୁ ବିଜୟା ଏକାଦଶୀ ବିଷୟରେ। ବିଜୟା ଏକାଦଶୀ କେବେ ରହୁଛେ ଆଉ ତାର ପାରଣର ଶୁଭ ମୁହୂର୍ତ୍ତ କେତେବେଳେ ରହୁଛେ। ଯେହେତୁ ଯେକୌଣସି ବି ବ୍ରତ କଲେ ତାର ପାରଣର ଶୁଭ ମୁହୂର୍ତ୍ତରେ ହିଁ ଆମେ ବ୍ରତ ଯଦି ପାରଣ କର୍ମୁ, ତ ଆମକୁ ବ୍ରତର ପୁରା ଫଳ ମିଲ୍ସି। ବିଜୟା ଏକାଦଶୀକେ ପଙ୍କଧାର ଏକାଦଶୀ ବୋଲିକିନା ବି କୁହାଯାଏସି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଏକାଦଶୀକେ ବିଜୟ ଏକାଦଶୀ ବୋଲିକିନା କୁହାଯାଏସି। ତ ଚାଲନ୍ ଏବେ ଜାଣିନେମୁ ଯେ ଏକାଦଶୀ ତିଥି କେବେ ରହୁଛେ। ଏକାଦଶୀ ତିଥିର ଆରମ୍ଭ ହେଉଛି 23 ଫେବୃଆରୀ ରବିବାର ଦିନ ଦ୍ୱିପହର 11ଟା 55ରୁ, ଆଉ ଶେଷ ହେଉଛି 24 ଫେବୃଆରୀ ସୋମବାର ଦିନ ଦ୍ୱିପହର 1ଟା 44ରେ। ଉଦିଆ ତିଥି ହିସାବରେ 24 ତାରିଖ ହିଁ ସୋମବାର ଦିନ ଏକାଦଶୀ ବ୍ରତର ପାଳନ କରାଯିବା। ଯେନ୍ମାନେ ବି ଏକାଦଶୀ ବ୍ରତ ରଖୁଛନ୍, ସେମାନେ 24 ତାରିଖ ସୋମବାର ଦିନ ହିଁ ଏକାଦଶୀ ବ୍ରତର ପାଳନ କରିବେ ଆଉ 25 ତାରିଖ ମଙ୍ଗଳବାର ଦିନ ବ୍ରତର ପାରଣ କରିବେ। କୁହାଯାଏସି ଯେ ବିଜୟ ଏକାଦଶୀର ବ୍ରତ କଲେ ବ୍ରତୀକେ ସମସ୍ତ ପ୍ରକାର କାର୍ଯ୍ୟରେ ବିଜୟ ପ୍ରାପ୍ତ ହେସି, ମାନେ ତାର ସବୁ କାର୍ଯ୍ୟ ସିଦ୍ଧି ହେସି, ତାର ସବୁ କାର୍ଯ୍ୟ ତାକେ ବିଜୟ ଲାଭ ହେସି। ଯେନ୍ତାକି ତା ନାଁରୁ ହିଁ ଜଣାପଡ଼ୁଛି ଯେ ବିଜୟ ଏକାଦଶୀ ମାନେ ଏଇ ଦିନ ଯିଏ ବ୍ରତ ରଖିବେ ତାଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବା। ବିଜୟ ଏକାଦଶୀର ବ୍ରତର ପ୍ରଭାବରେ ବିକଟରୁ ବିକଟ ପରିସ୍ଥିତି ହେଲେ ବି ମନୁଷ୍ୟକେ ବିଜୟର ସୁନିଶ୍ଚିତ ହେଇଯାଏସି। ବିଜୟ ଏକାଦଶୀ ବ୍ରତରୁ ପାପ ନାଶ ହେସି ଆଉ ଏ ଦିନ ବ୍ରତ କଲେ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ପ୍ରାପ୍ତ ହେସି। ଯେନ୍ତାକି ଆପଣ ସମସ୍ତେ ଜାଣିଛନ୍, ଏକାଦଶୀ ବ୍ରତ ଭଗବାନ ବିଷ୍ଣୁକେ ହିଁ ସମର୍ପିତ କରାଯାଏସି। ଏକାଦଶୀ ତିଥିର ଦେବତା ହେଉଛନ୍ ଭଗବାନ ଶ୍ରୀ ହରି, ଶ୍ରୀ ବିଷ୍ଣୁ, ଶ୍ରୀ ନାରାୟଣ। ଏ ଦିନ ଯିଏ ବି ଶ୍ରଦ୍ଧା ଭକ୍ତିର ସହିତ ବ୍ରତର ପାଳନ କରିକିନା ନିଷ୍ଠାର ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କଲେ ତାର ସମସ୍ତ ମନୋକାମନା ପୁରା ହେସି ଆଉ ତାର ଜୀବନର ଅନ୍ତାକୁ ମୋକ୍ଷର ପ୍ରାପ୍ତି ହେସି। ତ ଚାଲନ୍ ଏବେ ଜାଣମା ଏକାଦଶୀର ତିଥିର ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ କେତେ ରହୁଛେ ଆଉ ଏକାଦଶୀ ତିଥି କେବେରୁ ପ୍ରାରମ୍ଭ ହଉଛେ। ଯେନ୍ତାକି ଆପଣ ସବୁ ଜାଣିଲେ ଯେ 24 ତାରିଖ ମାନେ ଏକାଦଶୀ ବ୍ରତର ପାଳନ କରାଯିବ ସୋମବାର ଦିନ। ତ ଚାଲନ୍ ଏବେ ଜାଣମୁ ଯେ ବ୍ରହ୍ମ ମୁହୂର୍ତ୍ତ କେତେବେଲେ ତକ୍ ରହୁଛେ, କେତେବେଲୁ ଆରମ୍ଭ ହଉଛେ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରବାରଟା ହିଁ ଏ ଦିନ ଭଲ ରହେସି। ତ ଫେବୃଆରୀ 24 ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତ ରହୁଛେ 5ଟା 11ରୁ 6ଟା 1 ପର୍ଯ୍ୟନ୍ତ। ଏ ଭିତରେ ଆପଣଙ୍କର ସ୍ନାନ ଆପଣ ସାରି ନେବେ। ସକାଳର ପୂଜା ଆପଣ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଆପଣ 7ଟା ପର୍ଯ୍ୟନ୍ତ ଆପଣଙ୍କର ପୂଜା ସାରି ନେବେ। ସନ୍ଧ୍ୟା ପୂଜା 6ଟା 18ରୁ 7ଟା 33 ପର୍ଯ୍ୟନ୍ତ ରହୁଛି। ରାହୁକାଳ ରହୁଛି 8ଟା 17ରୁ 9ଟା 43 ପର୍ଯ୍ୟନ୍ତ। ତ ଆପଣ ଏ ଭିତରେ କୌଣସି କାମ ନେଇ କରିବେ, ଶୁଭ କାମ, ପୂଜା ପାଠ ବି ନେଇ କରିବେ। ଅଭିଜିତ ମୁହୂର୍ତ୍ତ ରହୁଛି 12ଟା 12ରୁ 12ଟା 57 ପର୍ଯ୍ୟନ୍ତ। ବିଜୟ ମୁହୂର୍ତ୍ତ ରହୁଛି 2ଟା 29ରୁ 3ଟା 15 ପର୍ଯ୍ୟନ୍ତ। ଅମୃତକାଳ ରହୁଛି 2ଟା 7ରୁ 7 ମିନିଟ୍ରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ। ସକାଳ 10ଟା 5 ମିନିଟ୍ ତକ ରହୁଛି ସର୍ବାର୍ଥ ସିଦ୍ଧି ଯୋଗ, ଯେନ୍ଟାକି ସବୁ କାମରେ ସିଦ୍ଧି ହାସଲ ହେସି। କିନ୍ତୁ ରାହୁକାଳ ରହୁଛେ, ତ ଆପଣ ରାହୁକାଳରେ ଆପଣ କୌଣସି ଜିନିଷ, କୌଣସି କାମ ନେଇ କରିବେ। ରାହୁକାଳକେ ଛାଡ଼ିକିନା, ମାନେ 8ଟା 17ରୁ 9ଟା 43 ଏଇ ସମୟକେ ଛାଡ଼ିକିନା ଆପଣ 10ଟା 5 ମିନିଟ୍ ତକ୍ ଯେକୌଣସି ଶୁଭ କାମ କରିପାରିବେ। ସର୍ବାର୍ଥ ସିଦ୍ଧି ଯୋଗ ଗୋଟେ ବହୁତ ସୁନ୍ଦର ଯୋଗ ରହେସି ଏଇଟା। ଏଟାକି ଯେକୌଣସି କାମ କଲେ ତାହା ସିଦ୍ଧି ହାସଲ ହେସି, ସେ କାମରେ ସିଦ୍ଧ ହିଁ ମାନେ ସାର୍ଥକ ହେସି ସେ କାମ। ପୂଜା ପାଠ, ଜପ ତପ, ଧ୍ୟାନ, ଆପଣ ଯେକୌଣସି ଶୁଭ କାମ ଯଦି କରିବା ଚାହୁଁଛନ୍ ତ ଆପଣ କରିପାରିବେ ଏ ସମୟରେ। ତ ଏବେ ଚାଲନ୍ ଜାଣମୁ ଆମେ ବ୍ରତ ପାରଣର ସମୟ। ବ୍ରତ ପାରଣ ଆପଣ କେବେ କରିବେ ଯେ ଆପଣ ସୋମବାର ଦିନ ବ୍ରତ ରଖିବେ 24 ତାରିଖରେ, ଫେବୃଆରୀ 24ରେ। ଫେବୃଆରୀ 25 ମଙ୍ଗଳବାର ଦିନ ଆପଣ ବ୍ରତର ପାରଣ କରିବେ 6ଟା 58ରୁ 10ଟା 40 ପର୍ଯ୍ୟନ୍ତ। ଆପଣ ଏଇ ଭିତରେ ବ୍ରତର ପାରଣ କରିନେବେ। ଯେହେତୁ ବ୍ରତର ପାରଣ କରିବାର ସମୟ ବି ବହୁତ ବିଶେଷ ମାନାଯାଏସି। କୁହାଯାଏସି ଯେ ବ୍ରତ ପାରଣ ତାର ଠିକ୍ ସମୟରେ ନେଇ କଲେ ବ୍ରତର ପୁରା ଫଳ ପ୍ରାପ୍ତି ନେଇ ହୁଏ। ତ ଏଇଟା ଥିଲା ଏକାଦଶୀର ତାର ସମୟ, ତାର କେତେଟା ମୁହୂର୍ତ୍ତ ରହିଲା, ଯେନ୍ଟାକି ଶୁଭ ମୁହୂର୍ତ୍ତ ଯାକ ଆଉ ବ୍ରହ୍ମ ମୁହୂର୍ତ୍ତ, ତାପରେ ତାର ପାରଣର ସମୟ। ଏବେ ଚାଲ ଜାଣମା ଯେ କିଏ ବ୍ରତ ପାଳନ କରିଥିଲେ। ବିଜୟ ଏକାଦଶୀ ତାର ନାଁ ହିସାବେ ହିଁ ଫଳ ପ୍ରଦାନ କରସି, ଯେନ୍ତାକି ବିଜୟ ଏକାଦଶୀ। ତ ଯେକୌଣସି କାମରେ ବି, ଯେକୌଣସି କାର୍ଯ୍ୟରେ ସେ ବ୍ରତୀକେ ବିଜୟ ହାସଲ କରାସି। ଏକାଦଶୀର ପୌରାଣିକ କଥା ହିସାବରେ କୁହାଯାଏସି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାକେ ରାବଣ ପାଖକୁ ଫେରାଇ ଆଣିବାର ଲାଗି ଏ ବିଜୟ ଏକାଦଶୀର ବ୍ରତ କରିଥିଲେ ଆଉ ନିଷ୍ଠାର ସହିତ ବ୍ରତ ଉପବାସ କରିକିନା ଭଗବାନ ଶ୍ରୀ ନାରାୟଣଙ୍କର ପୂଜା ଆରାଧନା କରିଥିଲେ। ଆଉ ଏକାଦଶୀର ଫଳ ସ୍ୱରୂପ, ବିଜୟ ଏକାଦଶୀର ଫଳ ସ୍ୱରୂପ ମହାଭୟଙ୍କର ଯୁଦ୍ଧରେ ବିଜୟ ପ୍ରାପ୍ତ କରିକିନା ଶ୍ରୀରାମ ପ୍ରଭୁ ଭଗବାନ ସେ ମାତା ସୀତାକେ ଫେର ସେ ତାଙ୍କର ପାଖକେ ନେଇକିନା ଆସିଥିଲେ, ତାଙ୍କୁ ଫେରେଇକିନା ଆଣିଥିଲେ ଅଯୋଧ୍ୟାକେ। ପ୍ରଭୁ ରାମ ଏକାଦଶୀ ବ୍ରତ ପାଳନ କରିକିନା ମାତା ସୀତାକେ ଆଣିଥିଲେ ଆଉ ସେ ରାବଣ ଉପରେ ବିଜୟ ହାସଲ କରିଥିଲେ। ତ ସେଦିନୁ ଏ ଏକାଦଶୀର ନାଁ ପଡ଼ିଲା ବିଜୟ ଏକାଦଶୀ। ତ ବିଜୟ ଏକାଦଶୀର ବ୍ରତ ପ୍ରଭୁ ଶ୍ରୀରାମ କରିଥିଲେ ରାବଣ ଉପରେ ବିଜୟ ହାସଲ କରିବା ଲାଗି। ବିଜୟ ଏକାଦଶୀ ବ୍ରତୀକେ ସବୁ ପ୍ରକାର ବା ସବୁ କ୍ଷେତ୍ରରେ ବିଜୟ ହାସଲ କରିବା ଲାଗି, ବିଜୟ ପ୍ରଦାନ କରିବା ଲାଗି ତାର କ୍ଷମତା ତାର ପାଖେ ରହିଛି। ବିଜୟ ଏକାଦଶୀର କ୍ଷମତା ଅଛି ଯେ ସେ ସବୁ ପ୍ରକାର ବା ସବୁ କର୍ମରୁ ମନୁଷ୍ୟକେ ମାତ୍ର ବ୍ରତୀକେ, ଯିଏ ବ୍ରତ ପାଳନ କରୁଛେ ନିଷ୍ଠାର ସହିତ, ତ ତାକୁ ସେ ବିଜୟ ହାସଲ କରାବେ, ବିଜୟ ପ୍ରାପ୍ତ କରାବେ। ବ୍ରତ ଭିତରେ ଏକାଦଶୀ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। କିନ୍ତୁ ଏକାଦଶୀ ବ୍ରତ ତାର ପ୍ରତ୍ୟେକ ଦିନର, ପ୍ରତ୍ୟେକ ଏକାଦଶୀର ଅଲଗା ଅଲଗା ମହତ୍ତ୍ୱ ରହିସି ଆଉ ଅଲଗା ଅଲଗା ନାଁରେ ସେ ଜଣାପଡ଼୍ସି। ତାର ବ୍ରତର ଫଳ ଅନୁସାରେ ସେ ଜଣାପଡ଼୍ସି। ପ୍ରତ୍ୟେକ ଏକାଦଶୀ ତାର ନାଁ ଅନୁଯାୟୀ ହିଁ ଫଳ ପ୍ରଦାନ କର୍ସି। ତ ଏଇ ଦିନ ଆପଣ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠିକିନା ନିଜର ସ୍ନାନ ସାରିକିନା ଭଗବାନ ସୂର୍ଯ୍ୟକେ ସୂର୍ଯ୍ୟ ଅର୍ଘ୍ୟ ଦେଲା ପରେ ଆପଣ ଭଗବାନ ମା ତୁଳସୀଙ୍କର ପୂଜା ଆରାଧନା କରିବେ। ତାପରେ ଆପଣ ନିଜ ପୂଜା ଗୃହରେ ପୂଜା କରିନେବେ। ଭଗବାନ ଶ୍ରୀ ନାରାୟଣଙ୍କର, ଭଗବାନ ଶ୍ରୀ ବିଷ୍ଣୁଙ୍କର ଆପଣ ପଞ୍ଚୋପଚାର, ଷୋଡ଼ଶୋପଚାର ପୂଜା ଆପଣ କରିପାରିବେ। ଏ ଦିନ ଭଗବାନଙ୍କର ମନ୍ତ୍ର, ପୁରାଣ ପୋଥି, ଭାଗବତ ଗୀତା ଆପଣ ସବୁ ପଠନ କରିପାରିବେ। ଏ ଦିନ କରୁଥିବା ପୂଜା ପାଠ ସବୁ ବିଶେଷ ମହତ୍ତ୍ୱ ରହିସି ଆଉ ଏ ଦିନ ଭଗବାନ ବିଷ୍ଣୁକେ ସମର୍ପିତ ରହିସି। ତ ବିଷ୍ଣୁ ଚାଳିଶା, ବିଷ୍ଣୁ ସହସ୍ରନାମ ଆପଣ ଏସବୁ ଜପ କରିପାରିବେ, ପଢ଼ିପାରିବେ। ଭଗବାନ ବିଷ୍ଣୁଙ୍କର ଆପଣ ଗାୟତ୍ରୀ ମନ୍ତ୍ର, ତାଙ୍କର ସବୁ ପ୍ରକାର ମନ୍ତ୍ର, ତାଙ୍କର ବୀଜ ମନ୍ତ୍ର ଆପଣ ସବୁ ଜପ କରିପାରିବେ। ମାଳାରେ ବି ଜପ କରିପାରିବେ, ହାତରେ ବି ଆପଣ ଜପ କରିପାରିବେ। ଆପଣ ଏହା ବ୍ରତ ନେଇ ରଖିଲେ ବି କୌଣସି ପ୍ରକାରେ ଆପଣ ଭଗବାନଙ୍କର ପୂଜା ଆରାଧନା କରିପାରିବେ। ଏଥିରେ କୌଣସି ପ୍ରକାର ବାରଣ ନେଇନା, ଆପଣ ତାଙ୍କର ମନ୍ତ୍ର ଜପ ବି କରିପାରିବେ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିছে ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।